ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ। ତ ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ ଏବେ ମୁଁ ରେଡ଼ି ହେଇକି ବାହାରି ସାରିଛି। ହଁ, ଏଇଟା କହି ରଖୁଛି, ଏଇଟା ହେଲା ଶୁକ୍ରବାର, ଗତ ଶୁକ୍ରବାର ଭିଡ଼ିଓ। ତ ମୁଁ କିଛି କାମ ପାଇଁ ପକାଇ ପାରିନଥିଲି, ତ ଏବେ ପକାଉଛି। ତ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ କୁଆଡ଼େ, ଆପଣମାନେ ଲଙ୍ଗ୍ ମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ବାଟରେ ଆସିଲା ପରେ ଛୋଟ ଛୋଟ ଚଣି ଜଣେ ଭାଇ ଛାଣୁଥିଲେ, ତ ମୋର ଇଚ୍ଛା ହେଲା ସେଠି ଖାଇବା ପାଇଁ। ମୁଁ କହିଲି ଚାଲ ଖାଇବା। ତ ଖାଇସାରି ଆସି ପହଞ୍ଚିଗଲି ମୋ ପିଇସି ନାନୀଙ୍କ ଘରେ, ମାନେ ମୋ ପିଇଶାଶୁଙ୍କ ଘରେ ଆସି ପହଞ୍ଚିଗଲି। ଆଉ ସେଠି ଯେହେତୁ ଶୁକ୍ରବାର ଥିଲା, ଚିକେନ୍ ହେଇଥିଲା। ସो ଚିକେନ୍ ବାବୁ ଆଉ ସେମାନେ ସମସ୍ତେ ଖାଇଲେ, କିନ୍ତୁ ମୁଁ ଯେହେତୁ ଚିକେନ୍ ଖାଇବିନି, ସେଥିପାଇଁ ନାନୀ ଦେଖନ୍ତୁ ମୋ ପାଇଁ କେତେ ସୁନ୍ଦର ଖାଇବା କରିଥିଲେ ସବୁ ସାଧାରେ। ତ ଖାଇସାରି ଆମେ ନଣନ୍ଦ ଭାଉଜ ଟିକେ ପଳେଇ ଆସିଲୁ ତାଙ୍କ ନଈ କୂଳକୁ ଟିକେ ବୁଲିବା ଆଉ ଫଟୋ ସୁଟ୍ କରିବା ପାଇଁ। ତ ଏଠି ବହୁତ ସାରା ମାନେ ସୁନ୍ଦର ସୁନ୍ଦର ଜାଗା ଅଛି। ତ ସେଠୁ ନଈ ଫଟୋ ସୁଟ୍ କରିସାରିଲା ପରେ ପଳେଇ ଆସିଲୁ ଟିକେ କନକ ଦୁର୍ଗା ମନ୍ଦିର। ତାଙ୍କ ଘର ପାଖରେ କନକ ଦୁର୍ଗା ମନ୍ଦିର ଅଛି। ଯେହେତୁ ମୋ ପିଶାଶୁଙ୍କ ଘର ପାଖରେ ଯେହେତୁ କନକ ଦୁର୍ଗା ମନ୍ଦିର ଅଛି, ସେଠି ମୋତେ ତ ମାଆଙ୍କ ପାଖକୁ ଯିବାକୁ ବହୁତ ଭଲ ଲାଗେ। ସେ ମୋତେ କହିଲେ କି ମୁଁ ହଉ ଚାଲ ଟିକେ ଯିବା, ବୁଲିକି ପଳେଇ ଆସିବା। ତ ସେଠିକି ଆସିକି ବୁଲାବୁଲି କଲୁ। ଆଉ ସେ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଥିଲା, ପୁରା ମନଲୋଭା। ତ ବାହାରକୁ ତ ଆପଣମାନେ ଦେଖିଲେ, ତ ଭିତରେ ବି ଦେଖନ୍ତୁ। ଭିତରେ ଆଜିକା ଦୁନିଆରେ ଯାହା ଘଟୁଛି ତାର ସବୁ ଚିତ୍ର ଆର୍ଟ ହେଇଥିଲା। ତ ତାକୁ ଟିକେ ବୁଲିକିନା ଦେଖିଲୁ। ତାପରେ ମାଆଙ୍କର ଆଶୀର୍ବାଦ ନେଲି। ମା ଏଇଠି ଅଛନ୍ତି। ତ ପହଡ଼ ପଡ଼ି ସାରିଥିଲା, ଯେହେତୁ ମୁଁ 3-4ଟା ପରେ ଆସିଥିଲି, ତ ପହଡ଼ ପଡ଼ି ସାରିଥିଲା। ଯାହା ବି ହଉ, ବାହାରୁ ମାଆଙ୍କର ଆଶୀର୍ବାଦ ନେଇ ମୁଁ ସେ ମାଆଙ୍କର ଚତୁଃପାର୍ଶ୍ୱ ପୁରା ବୁଲିକିନା ଦେଖିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମାଆଙ୍କର ସବୁ ମାନେ ମୂର୍ତ୍ତି ଗୁଡ଼ାକ ପାଖରେ ଫଟୋ ବି ଉଠେଇଲି। ମୋତେ ବହୁତ ଖୁସି ଲାଗୁଥିଲା ମାଆଙ୍କ ପାଖକୁ ଯାଇକି। ଇଚ୍ଛା ବି ହେଉନଥିଲା ଆସିବା ପାଇଁ, କିନ୍ତୁ ମୁଁ ପଳେଇ, ଯେହେତୁ ଟାଇମ୍ କମ୍ ଥିଲା, ତ ମୁଁ ପଳେଇ ଆସିଲି। ତାପରେ ଆସିଲା ପରେ ପୁଣି ନଈକୂଳକୁ ଟିକେ ଆସିଥିଲୁ। ସେଠି ଗୋଟେ ବଗଟେ ବସିଥିଲା, ତ ଦେଖିକି ଆମକୁ ଉଡ଼ିଗଲା, ଆମକୁ ବହୁତ ସୁନ୍ଦର ଲାଗିଲା। ସେ ତ ସେତିକି ବେଳେ ଆମ କ୍ୟାମେରାଟା ବି ଅନ୍ ଥିଲା, ଯାହା ହଉ ସୁଟ୍ ହେଇଗଲା। ତ ସେଠୁ ଆସିଲା ପରେ ଆମେ ପଳେଇ ଆସିଥିଲୁ, ଜାଣିଥିବେ ସାଲେପୁରର ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ତ ମୋ ନଣନ୍ଦଙ୍କ ଘର ପାଖରେ ଯେହେତୁ, ମାନେ ମୋ ପିଶାଶୁଙ୍କ ଘର ପାଖରେ ଯେହେତୁ, ଆମ ନଣନ୍ଦ କହିଲେ ଚାଲ ଭାଉଜ ଟିକେ ଯିବା ବୁଲି ଆସିବା। ତ ଆମେ ପଳେଇ ଆସିଲୁ ଟିକେ ସେଠିକି ବୁଲିବା ପାଇଁ। ଆଉ ସେଠି ଛିଡ଼ା ହେଇକି ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ଫଟୋ ସୁଟ୍ କଲୁ। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ଯେହେତୁ ଆମେ 5ଟା ପରେ ଯାଇଥିଲୁ, ତ ସେ ଯେଉଁ ମଧୁବାବୁଙ୍କ ଏନ୍ତୁଡ଼ିଶାଳର ଗେଟ୍ ପଡ଼ି ସାରିଥିଲା, ତା ଭିତରକୁ ଜମା ଛାଡ଼ିବାକୁ ଆମକୁ ଏଣ୍ଟ୍ରି ନଥିଲା। ତ ଆମେ ସେଠି ଯେଉଁ ଦିଦିମାନେ ଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ଟିକେ ଭିତରକୁ ଛାଡ଼ିଲେ। ତ ଆମେ ତା ଭିତରକୁ ଗଲୁ ଆଉ ବହୁତ ସାରା ଫଟୋ ଭିଡ଼ିଓ ବି ଉଠେଇଲୁ। ତ ଏଇଟା ଦେଖନ୍ତୁ ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଘରଟା। ତ ଆମେ ସେ ଯେଉଁଠି ଜନ୍ମ ହୋଇଥିଲେ, ଆମେ ତା ଭିତରକୁ ଗଲୁ। ମୋ ନଣନ୍ଦ କବାଟ ଖୋଲିଲେ। ତ ଭିତରକୁ ଗଲା ପରେ ବହୁତ ସାରା ବୁଲାବୁଲି କଲୁ ଆଉ ବହୁତ ସାରା ଦେଖିଲୁ। ତାପରେ ଏଇଠି ଦେଖନ୍ତୁ ସବୁ ତାଙ୍କର ମଧୁବାବୁଙ୍କ ସାଙ୍ଗ ସହିତ ସବୁ ଫଟୋ ହେଇଛି, ତାଙ୍କ ପରିବାର ସହିତ। ଆଉ ବହୁତ କିଛି ଲେଖା ବି ଥିଲା, ତ ତାକୁ ପଢ଼ିକି କହିବା ତ ଏବେ ସମ୍ଭବ ନୁହଁ। ତ ବହୁତ ସାରା ଲେଖା ଥିଲା, ମୁଁ ତାକୁ ବହୁତ ସମୟ ଧରି ପଢ଼ିଲି, ମୋତେ ଭଲ ଲାଗିଲା। ଆଉ ସବୁ ଭିଡ଼ିଓ ବି ଦେଖିଲି। ଆଉ ତାଙ୍କର ସବୁ ଫଟୋ ଦେଖନ୍ତୁ, ଏଇସବୁ ଫଟୋ, ବହୁତ ସାରା ଫଟୋ ତାଙ୍କର ସେ କାନ୍ଥରେ ମରା ହେଇଛି, ଯେହେତୁ ସ୍ମୃତି ନା। ତ ତାକୁ ବୁଲି ବୁଲି ଦେଖିଲୁ, ମିନିମମ୍ 15 ମିନିଟ୍ ଖଣ୍ଡେ ଆମେ ତାକୁ ଦେଖିଲୁ। ତାପରେ ଫଟୋ ସୁଟ୍ କଲୁ, ପଢ଼ିଲୁ ବି ଯାହା ଯାହା ଲେଖା ହେଇଛି। ଏଇଟା ଦେଖନ୍ତୁ କେମିତି ଆଟୁ ହେଇକିନା ଘର ହେଇଛି। ତ ପୁରୁଣା ଘର ଆପଣମାନେ ଜାଣିଥିବେ, ଯାହାର ଏମିତି ଘର ଥିବ କମେଣ୍ଟ କରି କହିବେ। ତ ଏମିତି ସବୁ ଦେଖି ସାରିଲା ପରେ, ତାପରେ ଯେହେତୁ ଆମକୁ ଅଳ୍ପ ସମୟ ମିଳିଥିଲା, ତ ଆମେ ବାହାରକୁ ପଳେଇ ଆସିଥିଲୁ। ତ ବାହାରକୁ ଆସିକି ସେଠି ବହୁତ ସାରା ଗଛ ବି, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଥିଲା। ତ ସେଥିରେ ଟିକେ ଛିଡ଼ା ହେଇଥିଲୁ ଆଉ ବହୁତ ସାରା ଫଟୋ ଉଠେଇଥିଲୁ। ଯେହେତୁ ଆମକୁ କହିଥିଲେ 5ଟା ହେଇଯାଇଛି, ତ ଜଲ୍ଦି ପଳେଇ ଆସିତେ, ତ ଆମେ ବାହାରକୁ ଜଲ୍ଦି ପଳେଇ ଆସିଥିଲୁ ଗେଟ୍ ବାହାରକୁ। ତ ଗେଟ୍ ବାହାରକୁ ଆସିଲା ପରେ ମୋ ନଣନ୍ଦ, ମୁଁ, ମୋ ପୁଅ ପଳେଇଥିଲୁ ଟିକେ। ସେଠି ଗୋଟେ ପୋଖରୀ ଅଛି, ତ ପୋଖରୀରେ ବହୁତ ସାରା ମାଛ ବି ଛଡ଼ା ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା ସେଠି। ତ ଗୁଡଲୁ ତ ପାଣି ଦେଖିଲେ ଜମା ରୁହେ ନା, ଦେଖନ୍ତୁ ସେ କେମିତି ପଳଉଛି ଜମାରୁ, ତ ଯେତେ ଡାକିଲେ ବି ଶୁଣୁନି। ତ ସେ ଗଲା ପରେ ମୁଁ ବି ଟିକେ ପଳେଇଥିଲି। ସେଠି ଗୋଟେ ଘର ଥିଲା, ତାର କି ଘର ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ ଘରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ବୁଲି ବୁଲି ଦେଖିବାକୁ ପାଇଁ ବହୁତ ଭଲ ଲାଗୁଥିଲା। ତ ମୁଁ ଯାଇକିନା ସେଠି ଟିକେ ବୁଲି ବୁଲି ଦେଖିଲି। ତ ସେଠି କେହି ଲୋକ ନଥିଲେ। ହଁ, ପଚାରିଥାନ୍ତି ଏଇଟା କ'ଣ କେମିତି କ'ଣ କିଛି କେହି। ହଁ, ମୁଁ ଏତିକି ଜାଣିଛି ତା ଭିତରେ ସବୁ ମଧୁବାବୁଙ୍କର ଫଟୋ ଚିତ୍ର ରହିଛି। ସେ ଯାହା ବି ହଉ, ତାପରେ ଏଇଠି ମଧୁବାବୁଙ୍କ ପାଠଗାର ଦେଖିଲୁ। ତାପରେ ଏମିତି ବୁଲିଲୁ। ତାପରେ ମୋର କିଛି ରିଲ୍ସ ଆଉ ଫଟୋ ଭିଡ଼ିଓ ସୁଟ୍ କରିଥିଲେ ମୋ ନଣନ୍ଦ। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହିଲି, ନମସ୍କାର। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ।